ଗତବର୍ଷ ଅପେକ୍ଷା 16 ଲକ୍ଷ ମେଟ୍ରିକ୍ ଅଧିକ ଧାନ କିଣିଛନ୍ତି ସରକାର। ଚଳିତ ବର୍ଷ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି ସରକାର। ପ୍ରତ୍ୟେକ ବର୍ଷ 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ନିଏ। ଏଥର କିନ୍ତୁ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଆଉ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ଚଳିତ ବର୍ଷ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବ ଏଫ୍ସିଆଇ। ତାପରେ ବି 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହୁଛି। 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରଖିବାକୁ ସରକାର ଗୋଦାମ କରିଛନ୍ତି। ଏଥିପାଇଁ ଟେଣ୍ଡର ସରିଛି। ବଳକା ଚାଉଳକୁ ମଧ୍ୟ ଫ୍ରି ସେଲ୍ କରିବାକୁ ବ୍ୟବସ୍ଥା କରାଯାଉଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। ସେଭଳି ଆର୍ଥିକ ବର୍ଷ 2024-25 ପାଇଁ ମାର୍ଚ୍ଚ 20 ସୁଦ୍ଧା ରାଜ୍ୟର 34,64,751 ଚାଷୀଙ୍କୁ ଶସ୍ୟ ବୀମାରେ ସାମିଲ କରାଯାଇଛି। ସମବାୟ ବ୍ୟାଙ୍କ ଓ ପ୍ରାଥମିକ ସମବାୟ ସମିତି ଜରିଆରେ 18,589.48 କୋଟି ଋଣ ଦିଆଯାଇଛି। ସୁଧ ବାବଦ 800 କୋଟି ଲକ୍ଷ୍ୟ ରଖାଯାଇଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ।
ଏ ବର୍ଷ 74 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମାନେ ଧାନ ଆମେ କିଣିଛୁ, ଅର୍ଥାତ୍ ଚାଉଳ ମଧ୍ୟ ପ୍ରଡକ୍ସନ୍ ବଢ଼ିବ। କେନ୍ଦ୍ର ଆମଠୁ 26 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏ ଚାଉଳ ନେଉଛି, 26 ଲକ୍ଷ। କିନ୍ତୁ ଏବେ ଆଉ ଥରେ ଆମେ ରିକ୍ୱେଷ୍ଟ କଲା ପରେ ଆଉ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସେମାନେ ଆମଠୁ ନେବେ ବୋଲି ଫାଇନାଲ୍ କରିଛନ୍ତି। ଅର୍ଥାତ୍ 46 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଉଳ ଆମେ କେନ୍ଦ୍ରକୁ ଏଫ୍ସିଆଇକୁ ଆମେ ଦେଇପାରିବୁ। ତା ବାଦେ ଆହୁରି 15 ଲକ୍ଷ ମେଟ୍ରିକ୍ ଟନ୍ ଆମର ବଳକା ଚାଉଳ ଆମ ପାଖରେ ରହିଯାଉଛି। ଆମକୁ ତାକୁ ରଖିବା ପାଇଁ ଗୋଦାମର ବ୍ୟବସ୍ଥା ଆମେ ଏବେ କରିବୁ, କାରଣ ଆପଣମାନେ ଗୋଦାମ ଫୋଦାମ କିଛି କରିନାହାନ୍ତି, କୋଲ୍ଡ ଷ୍ଟୋର କିଛି କରିନାହାନ୍ତି, କୌଣସି ବ୍ୟବସ୍ଥା କରିନାହାନ୍ତି। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ମେଟ୍ରିକ୍ ଟନ୍ ଗୋଦାମ କରିବେ ବୋଲି ନିର୍ଣ୍ଣୟ ନେଇଛନ୍ତି। ସେଥିପାଇଁ ମଧ୍ୟ ଆମର ଟେଣ୍ଡର ଆରମ୍ଭ ହୋଇଯାଇଛି। ସେ ଗୋଦାମ ଏବେ ଆରମ୍ଭ ହୋଇଯିବ 10 ଲକ୍ଷ ମେଟ୍ରିକ୍ ଟନ୍। ତା ବାଦ ବି ଚାଉଳ ଏକ୍ସେସ୍ ରହିବ। ତା ବାଦ ସେଟା ଆମେ ସେ ବାବଦରେ ଫ୍ରି ଚାଉଳକୁ ଫ୍ରି ସେଲ୍ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।